ମାନେ କ'ଣ? ଚାଉଳ ATM ମାନେ ଆମେ ଯେମିତି ଅଟୋମେଟିକ୍ ଟେଲର ମେସିନରେ ATM card ଗେଞ୍ଜିଲେ ଟଙ୍କା ବାହାରୁଥିଲା। ବହୁ ସମୟରେ ମଧ୍ୟ ଏମିତି ଏକ ପରିସ୍ଥିତି ହେଇଛି, ସେତେବେଳେ ଲିଙ୍କ ଫେଲିଓର ହେଇଯାଏ, ଦିନ ଦିନ ଧରିକି ଲିଙ୍କ ଫେଲିଓର ହେଇଯାଏ, ମେସିନ୍ ଅଚଳ, ଟ୍ରେରେ ଟଙ୍କା ନାହିଁ।
ସିଏ ତ ଧରି ପାରୁନି, ମୋ ଆକୁ ଧରି ଯାଇଛି, ଇଏ ତାର ଭିଡ଼ିଓ କଲାଣି, କ'ଣ କରିବ କହୁନ?
ଯେଉଁଭଳି ସଙ୍କଟ, ସେଇଭଳି ସମାନ ସଙ୍କଟ ସୃଷ୍ଟି ହେବ, ସେଇଭଳି ସମାନ ସଙ୍କଟ ସୃଷ୍ଟି ହେବ ଯଦି ଚାଉଳ ATM କରାଯାଏ। ଇଏ ଗୋଟେ ନୂଆ କଥା। ଆପଣ ମନେ ରଖନ୍ତୁ, ବିଜେପି ଦଳ ସବୁବେଳେ ବଡ଼ ବଡ଼ କଥା କହନ୍ତି, କିନ୍ତୁ କାମ କିଛି ନାହିଁ। ଗୋଟିଏ କଥା, ଚାଉଳ ATMର ଆବଶ୍ୟକତା କ'ଣ ଅଛି? ଏ ତ ଚାଉଳ PDS ମାଧ୍ୟମରେ ଦିଆହେଉଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ। ତାମାନେ ଆପଣ ଯେଉଁମାନେ ଯେତିକି PDS public distribution ସିଷ୍ଟମର ଯେଉଁମାନେ କଣ୍ଟ୍ରୋଲ ଦୋକାନୀମାନେ, ସରକାର କହୁଛନ୍ତି ସେମାନେ ଚୋର। ଆପଣ ATM କାହିଁକି ଲଗାଉଛନ୍ତି? ATMର ଆବଶ୍ୟକତା କ'ଣ ପଡ଼ୁଛି? ତାହେଲେ କଣ୍ଟ୍ରୋଲ ମାଧ୍ୟମରେ ବ୍ୟବସ୍ଥାର ବିତରଣ ଠିକ୍ ଭାବରେ ହେଇପାରୁନି, ଏଇ କଥା ତ। ଯଦି ହେଇପାରୁନି, ୟାଙ୍କ ଉପରେ ଅଙ୍କୁଶ କିଏ ଲଗାଇବ? ସରକାର ଲଗାଇବେ। ଆପଣ ନୂଆ ଜ୍ଞାନକୌଶଳ ଲଗାନ୍ତୁ। ଯେଉଁ ଅଞ୍ଚଳକୁ ଲୋକ ଯାଇପାରୁନାହାନ୍ତି, ଦୀର୍ଘ ଦୂର ପଡ଼ୁଛି, ସେ ଅଞ୍ଚଳରେ ଆପଣ ATM machine ଲଗାନ୍ତୁ, ଲୋକ ଲାଭବାନ ପାଆନ୍ତୁ। କିନ୍ତୁ ଥିବା ଅବସ୍ଥାର ପରିବର୍ତ୍ତନ ପାଇଁ ଯଦି କିଛି ଦୋଷ ତ୍ରୁଟି ରହିଛି, ତାର ସମାଧାନ କରନ୍ତୁ। ଖାଲି କଥା କହିଲେ ହେବ କ'ଣ? ଚାଉଳ ATM machine ଲଗେଇଦେବୁ, ଆପଣଙ୍କର ଓଡ଼ିଆ ଅସ୍ମିତା, ଇଏ ସରକାର ଓଡ଼ିଆ ଲୋକଙ୍କ ସରକାର। ଓଡ଼ିଆ ଲୋକଙ୍କ ସରକାର ଖାଲି କହିଲେ କ'ଣ ହେବ? ଓଡ଼ିଆ ଲୋକଙ୍କୁ କିଭଳି ଲାଭ ମିଳିବ ସେ କଥା କୁହନ୍ତୁ।
ପାୱାରରେ ଅଛନ୍ତି ବୋଲି ବାତିଲ ତ କାମଗୁଡ଼ା କରୁଛନ୍ତି।
କ୍ଷମତାରେ ଯିଏ ରହେ, କ୍ଷମତା ସେଇଭଳି ଏକ ପଦବୀ ଆପଣଙ୍କୁ ବହୁ ସମୟରେ ମତିଭ୍ରମ କରାଏ। ଏ ସରକାର ଅତ୍ୟନ୍ତ ମତିଭ୍ରମ ହୋଇପଡ଼ିଛି, କାରଣ ଏମାନେ ଆଶା କରିନଥିଲେ କ୍ଷମତାକୁ ଆସିବା ପାଇଁ। ଆପଣ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ କେବେ ଆଶା ବି କରିନାହାନ୍ତି, ଦେଖାକୁ ଆପଣ ଟପରରେ ଅଛନ୍ତି। ସେଇଆ ହେଇଛି। ଆପଣ କ'ଣ କରିବେ? ଖୁସିରେ ଆତ୍ମହତ୍ୟା କରିଦେବେ। ତେଣୁ ବର୍ତ୍ତମାନ ମୋହନ ମାଝୀ ସରକାର ମନ୍ତ୍ରୀମାନେ ଖୁସିରେ ଆତ୍ମହତ୍ୟା କରିଦେବେ 6 ମାସ ଭିତରେ। ପାଗଳ ହେଇସାରିଛି। ତାଙ୍କ ଭିତରେ କିଏ ଯୋଗ୍ୟ ଜଣେ ବ୍ୟକ୍ତି ନାଁ କହିଲେ, କିଏ ଜଣେ ଯୋଗ୍ୟ ବ୍ୟକ୍ତି ଯାହାଙ୍କ ପାଖରେ କିଛି ଯୋଗ୍ୟତା ଅଛି? ମୁଁ ଭାବୁଛି, ଦେଖନ୍ତୁ, ମୁଁ କହିଲି ଏକଥା, ଅର୍ଥାତ୍ କିଏ ଏପର୍ଯ୍ୟନ୍ତ 2 ମାସ ଭିତରେ କ'ଣ ଗୋଟେ ଦୃଷ୍ଟାନ୍ତମୂଳକ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲେଣି? କ'ଣ କହିଥିଲେ? କେତେ କଥା କହିଥିଲେ, ଗୋଟିଏ କଥା କହିଲେ କ'ଣ ଏପର୍ଯ୍ୟନ୍ତ କଲେଣି?
ସବୁ ଅଧା ପନ୍ତରିଆ କାମ।
ପ୍ରେସ୍ ମିଟ୍ କରି କହିଛନ୍ତି ଭୋଟରେ ରାଜନୀତି ହେଇଛି।
କୁହାଯାଉଛି ତାଙ୍କ ଭିତରେ ପଡୁନି।
ସେ କଥାଟାକୁ ମୁଁ ତାଙ୍କ ଅନ୍ତର୍ନି, ମୁଁ ସେଥିରେ ନଥିଲି, ଶୁଣିନି, କହିପାରିବିନି।
ଯିବା
ମୁଁ କେବଳ ସରକାରଙ୍କ ପାଖରୁ ଆଶା କରୁଛି ଏ ସରକାର ଓଡ଼ିଶାରେ କିଛି ଭଲ କାମ କରନ୍ତୁ। ଯଦି କରିପାରିବେନି, ଅଳ୍ପ ଦିନରେ ଏମାନଙ୍କର ଅପମୃତ୍ୟୁ ହେବ, ଅସୁବିଧା କ'ଣ?
କହିଥିଲେ ସରକାରକୁ ଆସିଲେ ସାହାରା ହିତାଧିକାରୀଙ୍କୁ ଟଙ୍କା ଦେବେ, କ'ଣ ହେଲା ସେଟା?
ବଡ଼ ପ୍ରଶ୍ନଟି ଆପଣ ପଚାରିଲେ। ଇଏ ବିଜେପି ଦଳର ଯିଏ ବର୍ତ୍ତମାନର ସଭାପତି, ସେ କହିଥିଲେ ସରକାର ଆସିବାର 24 ଘଣ୍ଟା ନ ପୂରୁଣୁ ଅଧ୍ୟାଦେଶ ବଳରେ ଅର୍ଡିନାନ୍ସ ମାଧ୍ୟମରେ ଏ ସରକାର ସ୍ୱତନ୍ତ୍ର ଆଇନ ଆଣିବେ ଏବଂ ରାଜ୍ୟରେ 20,000 କୋଟି ଟଙ୍କା କ୍ଷତିଗ୍ରସ୍ତ ହୋଇଥିବା ଚିଟଫଣ୍ଡ ଜମାକାରୀମାନଙ୍କୁ ତାଙ୍କ ପ୍ରାପ୍ୟ ଫେରାଇବାର ବାଟ ବାହାର କରିବେ ଏବଂ ତୁରନ୍ତ କାର୍ଯ୍ୟକାରୀ କରିବେ। ଅଧ୍ୟାଦେଶ କାହିଁ? 24 ଘଣ୍ଟା ପୁରିଛି କି ନାହିଁ ତାଙ୍କୁ ପଚାରନ୍ତୁ। ଆଉ କେତେ ଦିନ ପରେ ଏଥିପାଇଁ ଏ ସରକାର କୌଣସି ପ୍ରକାରର ବ୍ୟବସ୍ଥା କରିବେ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପୂର୍ବ ସରକାର କମିଶନ ବର୍ଷେଇଲେ, କମିଶନର ଏକ୍ସଟେନସନ୍ କଲେ, ମାଳ ମାଳ ଏଫିଡେଭିଟ୍ ନେଲେ, ଏଫିଡେଭିଟ୍ ଗୁଡ଼ିକ ବର୍ତ୍ତମାନ ଧୂଳି ଲାଗିଯାଇଛି। ଏ ସରକାର, ଇଏ ଦଳ, ବିଜେପି ଦଳ ଏ ବାବଦରେ ବାରମ୍ବାର ମଧ୍ୟ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ଜମା କଥା ଫେରାଇବା କଥା ଦାବି କରୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ କହିଛନ୍ତି। ଖୋଦ ବିଜେପି ଦଳର ସଭାପତି ମନମୋହନ ସାମଲ ମଧ୍ୟ ଏକଥା ନିର୍ବାଚନୀ ସଭାରେ ବାରମ୍ବାର କହିଛନ୍ତି ଏବଂ କହିଛନ୍ତି ପ୍ରଥମ ଦିନର ପ୍ରଥମ କାମ। ଏ ସରକାର ମାନେ 2 ମାସ ହେଇଗଲା, ପ୍ରଥମ କାମ କ'ଣ ହେଇଛି? ହେଇଛି ଆଜି ପର୍ଯ୍ୟନ୍ତ ମିଳିଛି? ତେଣୁ ଏଥିରୁ ଓଡ଼ିଶାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନେ ଭାବି ନିଅନ୍ତୁ, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରି ତାଙ୍କ ଭୋଟଟିକୁ ସରକାର ନେଇଛନ୍ତି। ତାଙ୍କ ପାଇଁ ସେ କିଛି କରିବା ପାଇଁ ଚାହୁଁନାହାନ୍ତି। ନହେଲେ 2 ମାସ ଭିତରେ ତ କିଛି ତ ଗୋଟେ ଟିକେ ତ ଧୂଆଁ ବାହାରିଥାନ୍ତା, ଏଇ ପ୍ରକାର କାମ ଆମେ କରିବାକୁ ଯାଉଛୁ। କାହିଁ?